ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦେଇ ପ୍ରବାହିତ ହୋଇଥିବା ବୈତରଣୀ ନଦୀରୁ ଉଦ୍ଧାର ହେଲା ବିରାଟକାୟ କଳା ସାରାଣ୍ଟ ମାଛ। ତେବେ ଏହି ମାଛ ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ରହିଥାନ୍ତି। ମାଛଟି ହୋଣ୍ଡା ପ୍ରଜାତିର ହୋଇଥିବା ବେଳେ ତେଣୁ ଏହାକୁ ଧରିବାକୁ ସହଜ ହୋଇଥାଏ ବୋଲି ଧରିଥିବା ସୋହଡ଼ା ପଞ୍ଚାୟତ ପିତେଇପୁର ତରେଇ ସାହିର ମତ୍ସ୍ୟଜୀବୀ କହିଛନ୍ତି। ତେବେ ଏହି ମାଛର ଓଜନ ପ୍ରାୟ 25ରୁ 30 କିଲୋ ହେବ ବୋଲି ଅନୁମାନ କରାଯାଉଛି। ଏହି ମାଛଟିକୁ ଧରିଥିବା ବ୍ୟକ୍ତିଙ୍କ କହିବା କଥା, 5ରୁ 7 ବର୍ଷ ହେବ ଏହି ମାଛର ବୟସ। ତେବେ ଏହି ମାଛଟି କଣ୍ଟିଆ ପ୍ରଜାତିର ମାଛ ଭଳି ଦେଖିବାକୁ। ଏଥିସହିତ ଏହି ମାଛଟିକୁ ଦେଖିବା ପାଇଁ ବିଭିନ୍ନ ଗାଁମାନଙ୍କରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଏହି ମାଛଟିକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଧାମନଗରରୁ ବଳଭଦ୍ର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।